ଆସିକି ଆମର ଘଟଗାଁ ମକୁନ୍ଦପୁର ପାଟଣା ପାଖରେ ଯେଉଁ ବ୍ରେକଡାଉନ୍ ହେଇଥିଲା, ଆମର ରାୟଗଡ଼ାରୁ ଆସିଥିଲେ। ଆମର ମା' ମାନେ, ଭଉଣୀମାନେ, ଭାଇମାନେ ସବୁ ଆସିକିରି ଏଠି ଘର ଦିଆଗଲା, ସେଟା ରହିଲେ ଆଉ ବହୁତ ମାନେ ସୁବିଧାରେ ତାଙ୍କୁ ରଖାଗଲା। ଆଉ ଆଜି ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟର ଯେଉଁ ଭାଇ ଆସିଥିଲେ, ଆଉ ସେମାନେ ଆମ ତରଫରୁ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଘଟଗାଁ ବ୍ଲକ ତରଫରୁ କ'ଣ ସାହାଯ୍ୟ ପାଇଲେ ସେ ପଦେ।
ନମସ୍କାର। ମୋର ଗାଡ଼ି ବ୍ରେକଡାଉନ୍ ହେବାରେ ମୋତେ ଆମ ଡ୍ରାଇଭର ମହାସଂଘରୁ ମୋତେ ବହୁତ ହେଲ୍ପ ସାହାଯ୍ୟ ମିଳିଲା। ତେଣୁକରି ମୁଁ ବହୁତ ଇଏ ସୁରକ୍ଷିତ ଇଏରେ ଅଛି ବର୍ତ୍ତମାନ। ଏବେ ଯାଇ ଗାଡ଼ି ହେଇନି, ମିସ୍ତ୍ରୀ ଆସିକି ଗାଡ଼ି ବନେଇଦେଲେ ଆମେ ଯିବୁ।
ନମସ୍କାର, ମୁଁ ମହେଶରାव କହିବି, କିଛି ବିପଦ କହିବେ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। କାଲି ଏଇଭଳିଆ ଗାଡ଼ି ଆସିଲା, ଗାଡ଼ି ଏଠି ବ୍ରେକଡାଉନ୍ ହେଲା। ଓଡ଼ିଶା ଡ୍ରାଇଭର ମହାସଂଘରେ ଅଛନ୍ତି ବୋଲି ମୁଁ ଆସି ପଦାକୁ ଦେଖିଲା ବେଳକୁ ଭାଇ ରେଷ୍ଟୁରାଣ୍ଟରେ ଅଛନ୍ତି। ତାଙ୍କୁ ପଚାରିଲି, ଭାଇ କ'ଣ ହେଇଛି? କହିଲେ ନାଇଁ, ଲାଇଟ୍ ହେଉନି, ଡାଇନାମୋ ଛାଡ଼ି ଦେଇଛି। ସେଠୁ ଭାଇକି ବହୁତ ସାହାଯ୍ୟ ସହଯୋଗ କଲି। ମୁଁ ଭାଇ କଲେ ମିସ୍ତ୍ରୀଙ୍କୁ ଯୋଗାଯୋଗ କଲି। ମିସ୍ତ୍ରୀ ଯାଇଥିଲା ଭୋଜି ଖାଇବା ପାଇଁ। ତାଙ୍କୁ ଫୋନ୍ କରିକି ତାଙ୍କୁ ଡକେଇଲି, ରାତି ଖୋଲିକି ନେଇଛନ୍ତି। ବର୍ତ୍ତମାନ ଡାଇନାମୋ କାମ ଚାଲିଛି। ଆଉ ଏତିକି ମା ଭଉଣୀ ସବୁ ଛୋଟ ଛୋଟ କୁନି କୁନି ଛୁଆ ଥିଲେ, ତାଙ୍କୁ ନେଇକି ଘରେ ଆଶ୍ରୟ ଦେଲୁ। ସେ ଘରେ ଆରାମସେ ଶୋଇଲେ। ଏ ଥଣ୍ଡାରେ ବାହାରେ କେଉଁଠି ଶୋଇବେ ବୋଲି ତାଙ୍କୁ ଘରେ ନେଇକି ଆଶ୍ରୟ ଦେଲି। ଯାଇକି କି ମା ଭଉଣୀମାନେ ଯାଇକି ସେଠି ଶୋଇଲେ। ଜୟ ଜଗନ୍ନାଥ, ଜୟ ମା।
ନମସ୍କାର, ଜୟ ଜଗନ୍ନାଥ।